ଛଟ୍ ପୂଜା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଛଟ୍ ପୂଜା ପାଇଁ ବା ଛଟ୍ ମା ପାଇଁ ମୁଁ ମହାପ୍ରସାଦ ବନେଇଥିଲି। ଏହା ଅଟାରେ ବନା ହେଇଥାଏ। ସେଥିପାଇଁ କ'ଣ କରିବା ନା, ପାଣି ଅଧା କପ୍ ଗରମ କରିଦେବା। ଏଥିରେ ଗୁଡ଼ 1 କପ୍ ଦେଇଦେବା ବା 200 ଗ୍ରାମ ଗୁଡ଼ ଦେଇଦେବା। ଏ ପୁରା ଜଷ୍ଟ ମେଲ୍ଟ ହେଲା ପରେ ଏହାକୁ ବାହାର କରିକି ଛାଣିଦେବା। ବେଶୀ ଗରମ କରିବେନି ଗୁଡ଼, ଜଷ୍ଟ ମେଲ୍ଟ ହେଲେ ଛାଣିଦେବେ। ଅଟାରେ ବନା ହେଇଥାଏ ଯେହେତୁ, ମୁଁ ଅଟା 2 କପ୍, ନଡ଼ିଆ କୋରା 1 କପ୍ ବା ନଡ଼ିଆ ଖଣ୍ଡ ବି ଦେଇପାରିବେ, ସୁଜି ହାଫ୍ କପ୍। ସୁଜି ଟିକେ ପକେଇଲେ ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ। ଲୁଣ 1/4 ଚାମଚ, ଘିଅ 2 ଚାମଚ, ଏସବୁ ପକେଇକି ଭଲ ଭାବରେ ମିଶେଇଦେବା। ଯେତେ ମିଶେଇବା, ଯେତେ ମଇନ ଦେବା, ସେତେ ବଢ଼ିଆ ପିଠା ବି ଟେଷ୍ଟ ଲାଗିବ ଆଉ ଖାସ୍ତା ଲାଗିବ। ଦେଖନ୍ତୁ, ମୁଁ ଏମିତି ମିଶେଇ ଦେଇଛି। ଏମିତି ହାତର ମୁଠା କରିବେ, ଏମିତି ଟେଳା ହେଇ ରହିବ ଯଦି, ତାହେଲେ ଜାଣିବେ ଯେ ପୁରା ମଇନ ଭଲ ହେଇଛି। ଏବେ ଗୁଡ଼ ପାଣି ଦେଇକି, ଗୁଡ଼ ଟିକେ ଉଷୁମ ଥିବ ଚକଟିବେ। ଗୁଡ଼ ପାଣି ଦେଇକି ଶକ୍ତ ଅଟା ଦଳିବା। ଏଥିରେ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, ପାନମଧୁରୀକୁ ଏମିତି ଟିକେ କ୍ରସ୍ କରିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। 1 ଚାମଚ ପାନମଧୁରୀ ପକେଇବେ। ପକେଇକି ଭଲ ଭାବରେ ଦଳିଦେବେ। ଦେଖନ୍ତୁ, ମୁଁ ଏମିତି ଦଳି ଦେଇଛି। ଟିକେ ଶକ୍ତ ଦଳିଲେ ବଢ଼ିଆ ପିଠା ହେବ। ତାପରେ ଆପଣ ଏମିତି ହାତରେ କରିପାରିବେ, ନହେଲେ ଏମିତି ବେଲିକି କାଟିକି ଡିଜାଇନ କରିପାରିବେ। ମୋ ପାଖରେ ତ ଡିଜାଇନର ନଥିଲା, ମୁଁ ସେଥିପାଇଁ ଏମିତି କାଟିକି ନିଜେ ଫ୍ରକ୍ ସାହାଯ୍ୟରେ ଡିଜାଇନ କରିକି ବନେଇଥିଲି। ଏହା ମୋଟା ମୋଟା ହୋଇଥାଏ, ମୁଁ ଟିକେ ପତଳା କରିଛି। ଦେଖନ୍ତୁ, ଏମିତି ଫ୍ରକ୍ ସାହାଯ୍ୟରେ ଏମିତି ଡିଜାଇନ କରିଦେବେ, ନହେଲେ ଆପଣ ହାତରେ ଟିକେ ମୋଟା ମୋଟା କରିକି ଛାଣି ପାରିବେ। ଦେଖନ୍ତୁ, ଏମିତି କରିଦେବେ। କରିଦେଇ ମିଡ଼ିୟମ ଆଞ୍ଚରେ ଛାଣିବେ। ବେଶୀ ହାଇରେ ଛାଣିବେନି, ପୋଡ଼ିଗଲେ ପିତା ଲାଗିବ। ଯେହେତୁ ଏହା ଗୁଡ଼ରେ ହେଉଛି, ଟିକେ ବେଶୀ ତାତିଗଲେ ପିତା ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ଏମିତି କରିଦେବେ। କରିଦେଇ ମିଡ଼ିୟମ ଆଞ୍ଚରେ ଛାଣିବେ। ଯଦି ଆପଣ ମୋ ରେସିପି ଟିକେ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆପଣ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ମିଡ଼ିୟମ ଆଞ୍ଚରେ ସବୁଗୁଡ଼ିକ ଏମିତି ଛାଣିଦେବେ। ପତଳା କଲେ ଟିକେ ଶୀଘ୍ର ହେଇଯାଇଥାଏ, ମୋଟା କଲେ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ଛାଣି ଦେଇଛି। ଏମିତି କରିକି ଠାକୁରଙ୍କ ପାଖରେ ଭୋଗ ଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି। Thank you for watching.